ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्णा करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। आनंद लीलामय विग्रहाय हेमादिव्य छवि सुंदराय तस्मै महाप्रेमरस प्रदाय श्री चैतन्य चंद्राय नमो नमस्ते। नित्यानंद नमस्तुभ्यं प्रेमानंद प्रदायिने कलु कर्म सहनाशाय जाह्नवी पतये नमः। श्री अद्वैतं नमस्तुभ्यं कलिजन कृपानिधि गौर प्रेम प्रदानाय श्री सीतापतये नमः। गदाधरं वंदे माधवाचार्य नन्दनं महाभावस्वरूपं श्री चैतन्य नित्यानन्दभिन्न रूपिणं श्रीवास पंडित नमे गौरांग प्रिय पार्षद यस्य कृपालवेनापि गौरांग जयते रति। जय पंचतत्व की भगवान की जय, महाप्रभु की जय, नित्यानंद की। ହରେ କୃଷ୍ଣ। ସମସ୍ତଙ୍କୁ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିର ଭୁବନେଶ୍ୱର ଇସ୍କନ ତରଫରୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦିଆଯାଉଛି, ଯେହେତୁ ଆପଣମାନେ ପ୍ରତି ଶନିବାର ଯେଉଁ ଆମେ ଶ୍ରୀମନ୍ ମହାପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଆମେ ପାଠ କରୁଛେ ବା ଆଲୋଚନା କରୁଛେ, ସେଥିରେ ଭାଗ ନେଇଥିବା ଯୋଗୁଁ। ତେଣୁ ଗତ ଥର ଆମେ ପାଠ କରିଥିଲେ ଯେ ଏ ବୈଷ୍ଣବ ଗୌଡ଼ୀୟ ବୈଷ୍ଣବ ସମାଜର ମୂଳ ବିଗ୍ରହ ବା ଆରାଧ୍ୟ ବିଗ୍ରହ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ এই ଗୌଡ଼ୀୟ ସମ୍ପ୍ରଦାୟର ବା ଏଇ ଗୌଡ଼ୀୟ ପରମ୍ପରା ଯେଉଁ ମୂଳ ଆରାଧ୍ୟ ବିଗ୍ରହ ସେ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଶ୍ରୀମନ୍ ରାସ ରସରମ୍ଭି ବଂଶୀ ତଟ ତଟ ସ୍ଥିତ କର୍ଷନ ବେଣୁ ସ୍ୱନିର୍ ଗୋପୀ ଗୋପୀନାଥ ଶସ୍ତୁନ। ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଆଦିତ୍ୟ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଏ ତିନ ଠାକୁର ଗୌଡ଼ଇୟାକେ କରିଆଛେନ ଆତ୍ମସାତ, ଏ ତିନେର ଚରଣ ବନ୍ଦ ତିନେ ମୋର ନାଥ। ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଶ୍ରୀ ମଦନ ମୋହନ ଗୋପୀନାଥ ଗୋବିନ୍ଦଙ୍କର ପାଦପଦ୍ମ ସେ ତାଙ୍କର ପ୍ରଣତି ନିବେଦନ କରୁଛନ୍ତି। ଗତ ଥର ଆମେ ଆଲୋଚନା କରିଥିଲେ ମଦନ ମୋହନଙ୍କ ବିଷୟରେ, ଯିଏକି ସନାତନ ଗୋସ୍ୱାମୀଙ୍କ ମାଧ୍ୟମରେ ସେ ପ୍ରକଟ ହେଇଥିଲେ ବା ତାଙ୍କର ସେବିତ ବିଗ୍ରହ ହେଉଛନ୍ତି ମଦନ ମୋହନ। ଶ୍ରୀ ମଦନ ମୋହନ ହେଉଛନ୍ତି ଯିଏକି ସମ୍ବନ୍ଧ ବିଗ୍ରହ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମ। କଥିତ ଅଛି ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅପ୍ରକଟ ହେଇଛନ୍ତି ଏବଂ ତାଙ୍କର ଯିଏ ପୁତ୍ର ଯିଏ ବଜ୍ରନାଭ, ପୁତ୍ର ବଜ୍ରନାଭ ଯିଏ ତାଙ୍କ ପୁତ୍ର ବଜ୍ରନାଭ, ସେ ଏସବୁ ବିଗ୍ରହ ତିଆରି କରିଥିଲେ। ପ୍ରଥମେ ଯେତେବେଳେ ସେ ପ୍ରଥମ ବିଗ୍ରହ ତିଆରି କରିଛନ୍ତି ମଦନ ମୋହନ। ତେଣୁ ମଦନ ମୋହନ ଯେତେବେଳେ ସେ ବିଗ୍ରହ ତିଆରି କରିଛନ୍ତି, ସେତେବେଳେ ନାଁ ପର୍ଟିକୁଲାର ଦିଆଯାଇନି ଯେ ଯେତେବେଳେ ବଜ୍ରନାଭଙ୍କର ଯିଏ ଥିଲେ ଆଈ, ସେ ଯେତେବେଳେ ଦର୍ଶନ କରୁଛନ୍ତି ମଦନ ମୋହନ, ସେ କହୁଛନ୍ତି ଯେ ଯୋଉ ଶ୍ରୀକୃଷ୍ଣଙ୍କ ତୁମେ ଯୋଉ ବିଗ୍ରହ ତିଆରି କରୁଛ, ତାଙ୍କର ପାଦ ପଦ୍ମ କୃଷ୍ଣଙ୍କର ପାଦ ପଦ୍ମ ସହିତ ମେଳ ଖାଉଛି। ତେଣୁ ସେ ପର୍ସନକୁ ସେଇଥିପାଇଁ ସେଠି ବିଗ୍ରହ ନାମ ଦିଆଗଲା ମଦନ ମୋହନ, ଅର୍ଥାତ୍ ପାଦ ପଦ୍ମ। ତେଣୁ ପ୍ରଥମେ ନବାଗତ ଭକ୍ତ ଏଇ ଶ୍ରୀପାଦ ପଦ୍ମରେ ଅର୍ଥାତ୍ ମଦନ ମୋହନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ଦରକାର। କାହିଁକିନା ମଦନ ମୋହନ ହେଉଛନ୍ତି ମଦନ ମୋହନ, ଅର୍ଥାତ୍ ସେ ମଦନକୁ ମଧ୍ୟ ମୋହିତ କରିପାରନ୍ତି। ଅର୍ଥାତ୍ ଆମେ ଯଦି ମଦନ ମୋହନଙ୍କର ଆରାଧନା କରିବା, ତାଙ୍କର ପାଦ ପଦ୍ମର ସେବା କରିବା, ତାଙ୍କର ପାଦ ପଦ୍ମରେ ଆମର ମତି ଲଗାଇବା ଏବଂ ସମ୍ବନ୍ଧ ସ୍ଥାପନ କରିବା, ତାହେଲେ ଆମର ଯୋଉ ହୃଦୟରେ ଯୋଉ ମଦନ ରୂପୀ ଯୋଉ କାମ ଭାବ ଅଛି, ତାହେଲେ ସେ ପ୍ରଶମିତ ହବ, ତାକୁ ଦୂର ହବ। ସେଥିପାଇଁ ପ୍ରଥମେ ଆମେ ମଦନ ମୋହନଙ୍କର ଆରାଧନା କରିବା ଦରକାର। ଏବଂ ମଦନ ମୋହନଙ୍କୁ ଆରାଧନା କଲା ପରେ, ଭଜନ କଲା ପରେ, ଯେତେବେଳେ ଆମର ଭକ୍ତିରେ ବା ମଦନ ମୋହନ ପାଦ ପଦ୍ମ ରୁଚି ଜାଗ୍ରତ ହବ ଆଉ ଭକ୍ତିରେ ଆମେ ଅଗ୍ରଗତି କରିବା, ତାପରେ ଆମେ ଯୋଉଟାକି ଅବିଧେୟ ବିଗ୍ରହ ହେଉଛନ୍ତି ଯିଏକି ଶ୍ରୀ ଗୋବିନ୍ଦ। ଅବିଧେୟ ବିଗ୍ରହ ହେଉଛନ୍ତି ଶ୍ରୀ ଗୋବିନ୍ଦ। ତେଣୁ ଶ୍ରୀ ଗୋବିନ୍ଦଙ୍କ ତାପରେ ଆମେ ଆରାଧନା କରିବା। ତାପରେ ହେଉଛନ୍ତି ଯିଏକି ଗୋପୀନାଥ। ପ୍ରୟୋଜନ ବସ୍ତୁ ହେଲା କୃଷ୍ଣ ପ୍ରେମ। ଭକ୍ତି ମାଧ୍ୟମରେ ଆମେ ଭକ୍ତି ସାଧନ କରିକି ଭକ୍ତି କରିକି ଆମେ ପ୍ରେମ ବସ୍ତୁ ପ୍ରାପ୍ତ ହେବା। ତେଣୁ ପ୍ରଥମେ ଆମେ ପାଦ ପଦ୍ମ ସମ୍ବନ୍ଧ ସ୍ଥାପନ କରିବା, ତାପରେ ସାଧନ ଭକ୍ତି ମାଧ୍ୟମରେ ଆମେ ପ୍ରେମ ବସ୍ତୁ ପ୍ରାପ୍ତ। ତେଣୁ ଏ ଯୋଉ ଭକ୍ତି ବା ଯୋଉଟାକି ଅବିଧେୟ, ସେ ବିଗ୍ରହ ହେଲେ ନା କିଏ ନା ଗୋବିନ୍ଦଜୁ। ଦିବ୍ୟା ବୃନ୍ଦାବରଣ୍ୟ କଳ୍ପଦ୍ରୁମାଧବ ଶ୍ରୀମଦ୍ରତ୍ନାଗାର ସିଂହାସନସ୍ଥो ଶ୍ରୀ ଶ୍ରୀ ରାଧାଶୀଳ ଗୋବିନ୍ଦ ଦେବौ ପ୍ରେଷ୍ଟାଳିଭିः ସେବ୍ୟମାନौ ସ୍ମରାମି। ଶ୍ରୀ ଗୋବିନ୍ଦଜୁ ଯେମିତି ସନାତନ ଗୋସ୍ୱାମୀ ମଦନ ମୋହନଙ୍କୁ ସେବା କରୁଥିଲା, ପ୍ରାପ୍ତ ହେଇଥିଲେ, ସେମିତି ଗୋବିନ୍ଦଜୁ ପ୍ରାପ୍ତ ହେଇଥିଲେ କି ନା ରୂପ ଗୋସ୍ୱାମୀ। ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀଙ୍କୁ ବୃନ୍ଦାବନ ଧାମକୁ ପ୍ରେରିତ କରିଛନ୍ତି ଯେ ତୁମେ ଯାଅ, ଲୁପ୍ତ ତୀର୍ଥ ଉଦ୍ଧାର କର ଏବଂ ଯୋଉ ଶାସ୍ତ୍ରକୁ ରଚନା କର, ଯୋଉ ରସଶାସ୍ତ୍ର ଅଛି, ଯୋଉ ଭକ୍ତି ଶାସ୍ତ୍ର ଅଛି, ସେ ଶାସ୍ତ୍ରକୁ ତୁମେ ରଚନା କର। ଲୁପ୍ତ ତୀର୍ଥ ଯୋଉ ଉଦ୍ଧାର କରିବା ସହିତ ସେତେବେଳେ ମହାପ୍ରଭୁ କହିଥିଲେ ଏ ଗୋବିନ୍ଦ କଥା କହିଥିଲେ, ଯାହାକି ଭକ୍ତି ରତ୍ନାକରରେ ବର୍ଣ୍ଣନା ଅଛି ଯେ ଆମର ନରହରି ଠାକୁର, ନରହରି ଚକ୍ରବର୍ତ୍ତୀ ଠାକୁର ତାଙ୍କର ଭକ୍ତି ରତ୍ନାକରରେ ବର୍ଣ୍ଣନା କରୁଛନ୍ତି ଯେ କିଭଳି ଭାବରେ ରୂପ ଗୋସ୍ୱାମୀ ଏଇ ଗୋବିନ୍ଦଙ୍କୁ ପ୍ରାପ୍ତ ହେଇଥିଲେ। ଲୁପ୍ତ ତୀର୍ଥ ବ୍ୟକ୍ତ କରି ଶାସ୍ତ୍ର ପ୍ରମାଣତେ ଶ୍ରୀ ରୂପ ଗୋସ୍ୱାମୀର ଏକ ଚିନ୍ତା ହେଲ ଚିତ୍ତେ। ଯେତେବେଳେ ମହାପ୍ରଭୁ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ ବୃନ୍ଦାବନ ପ୍ରେରିତ କରିଥିଲେ ଏବଂ ସନାତନ ରୂପ ଗୋସ୍ୱାମୀ ସେଠି ଗଲା ପରେ ବୃନ୍ଦାବନ ଧାମରେ, ସେତେବେଳେ ସେ ତାଙ୍କର ଚିନ୍ତା ବଢ଼ିଯାଇଥିଲା। କାହିଁକିନା ମହାପ୍ରଭୁ କହିଥିଲେ ଯେ ତୁମେ ଲୁପ୍ତ ତୀର୍ଥ ଉଦ୍ଧାର କରିବା ସହିତ ଯୋଉ ବିଗ୍ରହ ତୀର୍ଥ ଉଦ୍ଧାର କରିଥିଲା, ସେଠି ବିଗ୍ରହ ପ୍ରକଟ କରିବା ତାଙ୍କୁ। ଶ୍ରୀ ବିଗ୍ରହ ଗୋବିନ୍ଦ ବ୍ରଜେର କୁମାର ସଦା ଯୋଗପୀଠେ ସ୍ଥିତ ଶାସ୍ତ୍ର ଏହି ପ୍ରଚାର। ଯେ ଶାସ୍ତ୍ର ଏଇଟା ପ୍ରମାଣ ଅଛି ଯେ ଯୋଗପୀଠ, ଯେମିତି ଆମେ ଯୋଗପୀଠ କହୁଛେ ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳୀକୁ ନବଦ୍ୱୀପରେ, ସେମିତି ଗୋବିନ୍ଦଜୀଙ୍କର ମଧ୍ୟ ଯୋଗପୀଠ ଅଛି, ଯୋଉଟାକି ସେଠି ସେ ନିତ୍ୟ ଅବସ୍ଥାନ କରନ୍ତି। ତେଣୁ ଶ୍ରୀ ବିଗ୍ରହ ଗୋବିନ୍ଦର ବ୍ରଜେନ୍ଦ୍ର କୁମାର ସଦା ଯୋଗପୀଠେ ସ୍ଥିତ ଶାସ୍ତ୍ର ପ୍ରମାଣ, ଯେ ସେଇଠି ସେ ଅବସ୍ଥାନ କରୁଛନ୍ତି ନା ବୃନ୍ଦାବନରେ। ତେଣୁ ସେ ଗୋବିନ୍ଦଙ୍କୁ ପ୍ରାପ୍ତ ହେବା ପାଇଁ ସେ ବୃନ୍ଦାବନ ଚାରିଆଡ଼େ ସେ ମନେ ମନେ ଖୋଜିଲେ ଏବଂ ଗ୍ରାମେ ଗ୍ରାମେ ସେ କହିଲେ କଣ, ଗ୍ରାମେ ଗ୍ରାମେ ବନେ ବନେ କରଏ ଭ୍ରମଣ, ବ୍ରଜବାସୀ ଘରେ ଘରେ ଅନ୍ୱେଷଣ କରି, ଯମୁନାର ତୀରେ ରହେ ଧୈର୍ଯ୍ୟ ପରିହରି। ତେଣୁ ରୂପ ଗୋସ୍ୱାମୀ ବ୍ରଜରେ ସେ ଭ୍ରମଣ କଲେ, ବହୁତ ଗ୍ରାମରେ ବୁଲିଛନ୍ତି, ଯମୁନା କୂଳରେ ବୁଲିଛନ୍ତି। ଏମିତି ବୁଲି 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 ସେ ଶେଷରେ କ'ଣ ଧୈର୍ଯ୍ୟର ସହିତ ଯମୁନା କୂଳରେ ସେ ରହିଲେ। ହଠାତ୍ ଦିନ କ'ଣ ହେଇଛି, କାହିଁକିନା ସେ ମହାପ୍ରଭୁ ପଠେଇଛନ୍ତି ତାଙ୍କୁ ଏ ଲୀଳାସ୍ଥଳୀ ଉଦ୍ଧାର କରିବା ପାଇଁ। ତେଣୁ ସେ ଇଚ୍ଛା କରୁଛନ୍ତି କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଏ ଲୀଳାସ୍ଥଳୀ ସେ ଉଦ୍ଧାର ହେବ। ତେଣୁକରି ସେ ଖୋଜିଛନ୍ତି, ବହୁତ ପ୍ରୟାସ କରିଛନ୍ତି, କିନ୍ତୁ ଯେତେବେଳେ ସେ ପ୍ରାପ୍ତ ହେଇନାହାନ୍ତି ସେତେବେଳେ ସେ ଚୁପ୍ ହେଇକି ଯମୁନା କୂଳରେ ଅବସ୍ଥାନ କରିଛନ୍ତି। କିନ୍ତୁ ହଠାତ୍ କଣ ହେଇଛି ନା, ଏକ ଦିନ ଏକ ବ୍ରଜବାସୀ ଅକସ୍ମାତ ଶ୍ରୀରୂପ ଗୋସ୍ୱାମୀ ଆଗେ ହଇଲା ସାକ୍ଷାତ। ହଠାତ୍ କଣ ହେଇଛି ନା, ଜଣେ ବ୍ୟକ୍ତି ଯିଏକି ବ୍ରଜବାସୀ ରୂପ ଗୋସ୍ୱାମୀଙ୍କ ଭେଟ ହେଇଛି। ପରମ ସୁନ୍ଦର ତିହ ମଧୁର ବଚନେ ସୁରୂପେ କହେ ସ୍ୱାମୀ ଦୁଃଖୀ ଦେଖି କେନେ। ସେ ବ୍ରଜବାସୀ ସନାତନ ରୂପ ଗୋସ୍ୱାମୀ ଦେଖି କହୁଛନ୍ତି, ହେ ମହାରାଜ, ଆପଣ କାହିଁକି ଦୁଃଖୀ ହଉଛନ୍ତି, କଣ ହେଇଛି ଆପଣଙ୍କର? ତେଣୁ ଏଭଳି ସେ ଅତି ମଧୁର ସ୍ୱରରେ ମଧୁର କଥା ସେ ରୂପ ଗୋସ୍ୱାମୀ କହୁଛନ୍ତି, ଜିଜ୍ଞାସ ପଚାରୁଛନ୍ତି। ତାହାର ମଧୁର ବାକ୍ୟ ଚିତ୍ତ ଆକର୍ଷିଲ, ଶ୍ରୀରୂପ ଗୋସ୍ୱାମୀ କ୍ରମେ ସବ ନିବେଦିଲ। ବ୍ରଜବାସୀ କହେ ଚିନ୍ତା ନା କରିହ ମନେ, ଗୋମାଟିଲା ଖ୍ୟାତି ଯୋଗପୀଠ ବୃନ୍ଦାବନେ। ରୂପ ଗୋସ୍ୱାମୀଙ୍କୁ ସେ ବ୍ରଜବାସୀ କହୁଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସେ ଯୋଉଠି ଗୋବିନ୍ଦ ଅଛନ୍ତି ତାର ଆଡ୍ରେସ୍ ବା ତାର ଠିକଣା ମୁଁ କହିଦେଉଛି କୋଉଠି ସେ କୋଉଠି ନା ଗୋମାଟିଲା, ଗୋଟେ ଗୋମାଟିଲା ଅଛି ଯୋଉଠିକି ବର୍ତ୍ତମାନ ଆମେ ଯୋଉ ଯାଉଛେ ଗୋବିନ୍ଦ ମନ୍ଦିର ଅଛି, ସେଇ ଯୋଉ ଉଚ୍ଚା ସେଟା ଗୋଟେ ପାହାଡ଼ ଭଳିଆ ଅଛି ଆକ୍ଚୁଆଲି। ଆପଣ ଯେତେବେଳେ ଯାଇଥିବେ ଗୋବିନ୍ଦ ମନ୍ଦିର ଦର୍ଶନ କରିବାକୁ, ସେଟା ଉଚ୍ଚାରେ ଅଛି, ସେଟା ଗୋଟେ ଟିଲା ପାହାଡ଼, ତାକୁ କୁହାଯାଏ ଗୋମାଟିଲା। ଗୋମାଟିଲା ଖ୍ୟାତି ଯୋଗପୀଠ ବୃନ୍ଦାବନେ, ଏ କଥା କଣ ଗାଭୀ ଶ୍ରେଷ୍ଠ ପୂର୍ବାହ୍ନ। ସେମାନେ ସେ ଗୋପଟିଲା ଅଛି, ସେଠି କଣ ହଉଛି ନା ପ୍ରତ୍ୟେକ ଦିନ ଗୋଟେ ଗାଭୀ ଆସିକି ସେଠି ଦୁଗ୍ଧ ପ୍ରଦାନ କରୁଛି। ଏକ ତଥା କୋନ ଗାଭୀ ଶ୍ରେଷ୍ଠ ପୂର୍ବାହ୍ନ ସମୟ ଦୁଗ୍ଧ ଦେନ ପ୍ରତିଦିନ ଉଲ୍ଲାସ ହୃଦୟ। ସେ ଗୋବିନ୍ଦର ତଥା ଆଛେନ ଗୋପନେ, ଏତ କହି ରୂପେ ଲୟା ଗେଲା ସେଇ ସ୍ଥାନେ। ମାନେ ସେ ବ୍ରଜବାସୀ ରୂପ ଗୋସ୍ୱାମୀ କହୁଛନ୍ତି, ମହାରାଜ, ଏ ଯୋଉ ଗୋମାଟିଲା ଅଛି ଏଠିକି ପ୍ରତିଦିନ ଗୋଟେ ଗାଭୀ ଆସୁଛି ଆଉ ସେ ଦୁଗ୍ଧ ପ୍ରଦାନ କରି ସେ ଯାଉଛି ନିତ୍ୟ ପ୍ରତିଦିନ, ଠିକ ଗୋଟିଏ ସମୟରେ ଆସୁଛି, ସେ ଗୋଟିଏ ସମୟରେ ସେ ଦୁଗ୍ଧ ସେଠି ଦେଇକି ସେ ଚାଲି ଯାଉଛି। ଏବଂ କହିକି ସେ ସ୍ଥାନ ନିରୀକ୍ଷଣ କରିବା, ସେ ସ୍ଥାନ ତାଙ୍କୁ ଦେଖେଇକି ସେ ବ୍ରଜବାସୀ ତାପରେ ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସ୍ଥାନ ଜାନାଇଆ ତିହ ଅଦର୍ଶନ ହଇତେ ମୂର୍ଚ୍ଛିତ ହିଆ ରୂପ ପଡ଼ିଲା ଭୂମିତେ। ଯେତେବେଳେ ସେ ବ୍ରଜବାସୀ ରୂପ ଗୋସ୍ୱାମୀ ଜଣେଇଛନ୍ତି, ଜଣାଇଲେ ଏଇଟା ଶ୍ରବଣ କରି ସେ ସ୍ଥାନ ଦେଖି ରୂପ ଗୋସ୍ୱାମୀ ମୂର୍ଚ୍ଛିତ ହେଇଥିଲେ, କାହିଁକିନା ସେ ତାପରେ ପରେ ସେ ବ୍ରଜବାସୀ ଚାଲି ଯାଇଛନ୍ତି, ଅର୍ଥାତ୍ ଅଦୃଶ୍ୟ ହେଇଯାଇଛନ୍ତି। ତା ଅର୍ଥ ହଉଛି ଯୋଉ ଅଦୃଶ୍ୟ ବ୍ୟକ୍ତି କିଏ ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସେ ବ୍ରଜବାସୀ ରୂପରେ ଆସି ରୂପ ଗୋସ୍ୱାମୀଙ୍କୁ ଜଣାଉଛନ୍ତି। କତ କ୍ଷଣ ପରେ ରୂପ ପାଇଆ ଚେତନ ନିବାଇତେ ନାରେ ନେତ୍ରେ ଧାରା ଅନୁକ୍ଷଣ। ଶ୍ରୀରୂପ ଗୋସାଇଁ କୋଟି ସମୁଦ୍ର ଗଭୀର ପ୍ରଭୁର ରହସ୍ୟ ଜାନି ହଇଲେନ ସ୍ଥିର। ଯେତେବେଳେ ଏ ଦୃଶ୍ୟ ଦେଖିଲେ, ଯେତେବେଳେ ସେ ଗୋଟିଲା ଦର୍ଶନ କରିଛନ୍ତି ଏବଂ ଗାଭୀ ଆସିକି ସେଠି ଦୁଗ୍ଧ ପ୍ରଦାନ କରି ଯେତେ ଶ୍ରବଣ କଲେ, ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁ ଯେଉଁ ଆଦେଶ ଥିଲା, ଯେଉଁ ଭାବ ଥିଲା, ତାକୁ ସ୍ମରଣ କରି ତାଙ୍କର ନେତ୍ରରୁ ଧାର ଧାରିକି ଲୋତକ ବହି ଚାଲିଲା, ଯୋଉଟାକି ଲୋତକ ମାନେ ଆଉ ବନ୍ଦ ହଉନି। ତେଣୁ ସେ କ୍ରନ୍ଦନ କରି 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 ମହାପ୍ରଭୁଙ୍କୁ ସ୍ମରଣ କରିକି ସେ ତାଙ୍କର ସ୍ଥିର ହେଲେ। ଏବଂ ତାପରେ କହୁଛନ୍ତି ନା କଣ, ମନେରେ ଉଲ୍ଲାସ କହେ ବ୍ରଜବାସୀ ଗଣେ, ସେ ଗୋବିନ୍ଦ ପ୍ରଭୁ ଆଛେନ୍ ଏখানে। ତାପରେ ସେ ଏତେ ଉଲ୍ଲାସରେ ସେ ଯାଇକି ବ୍ରଜବାସୀମାନଙ୍କୁ ଜଣାଉଛନ୍ତି, ହେ ବ୍ରଜବାସୀ, ଯେ ଏଠାରେ ଶ୍ରୀ ଗୋବିନ୍ଦଜୀ ଅବସ୍ଥାନ କରୁଛନ୍ତି। ତେଣୁ ବ୍ରଜବାସୀ ମାନେ ଯେତେବେଳେ ଶ୍ରବଣ କରିଛନ୍ତି ରୂପ ଗୋସ୍ୱାମୀ ଠାରୁ ଯେ ଗୋବିନ୍ଦଜୀ ଏଠାରେ ଅବସ୍ଥାନ, ଶୁନି ବ୍ରଜବାସୀ ପ୍ରେମେ ବିହ୍ୱଳ ହଇଲା, ବାଲ ବୃଦ୍ଧ ଆଦି ସବେ ଗୋଟିଲା ଆଇଲା। ଯେତେବେଳେ ବ୍ରଜବାସୀ ମାନେ ରୂପ ଗୋସ୍ୱାମୀ ଶ୍ରବଣ କରିଛନ୍ତି ଯେ ଏଠାରେ ଗୋବିନ୍ଦଜୀ ଅଛନ୍ତି, ସେତେବେଳେ ସେମାନେ ବହୁତ ଆନନ୍ଦିତ ହେଇଯାଇଛନ୍ତି ଏବଂ ସମସ୍ତେ ଯେତେ ବୃଦ୍ଧ, ଯୁବକ ଆଉ ଛୋଟ ଶିଶୁ ସମସ୍ତେ ଉତ୍ସାହର ସହିତ ଆସିଛନ୍ତି ନା ଗୋଟିଲା ଗୋମତ ଟିଲା ଗୋମ ଟିଲାକୁ ଆସିଛନ୍ତି ଏବଂ ସେମାନଙ୍କୁ ନେଇକି ରୂପ ଗୋସ୍ୱାମୀ ଗୋବିନ୍ଦକୁ ଉଦ୍ଧାର କରିଛନ୍ତି। କେହ କାରୁ ପ୍ରତି କହେ ସହାସ୍ୟ ବଦନେ, ଗୋମା ଟିଲା ଯୋଗପୀଠ ଜାଣିନୁ ଏখানে। ତା ପୂର୍ବରୁ କେହି ଜାଣିନଥିଲେ ଯେ ସେଠି ଗୋବିନ୍ଦଜୀ ଅଛନ୍ତି ବା ଯୋଗପୀଠ ସେଇଟା ଗୋବିନ୍ଦଙ୍କର ଅବସ୍ଥାନ ସ୍ଥାନ, ତା ପୂର୍ବରୁ କେହି ବ୍ରଜବାସୀ ମାନେ ଜାଣିନଥିଲେ। କାହିଁକି ନା ଯେମିତି ଶ୍ରୀକୃଷ୍ଣ ଭଗବାନ ଚାଲିଗଲା, ଅପରକ ହେଲା ପରେ ତାର ବହୁତ ଦିନ ବ୍ୟତିକ୍ରମ ଚାଲିଯାଇଛି। ତା ଭିତରେ ଯେ ଶ୍ରୀକୃଷ୍ଣ ଯୋଉ ଲୀଳାସ୍ଥଳୀ ସମସ୍ତ ଗୁଡାକ ସବୁ ଯୋଉଟାକି ଆଉ କାହିଁ ଜାଣିପାରୁନଥିଲେ, ସବୁ ମିଶି ଯାଇଛି। କାହିଁକିନା ଦୀର୍ଘ ବର୍ଷ ପରେ ଅଟୋମେଟିକ ସବୁଗୁଡାକ ପରିବର୍ତ୍ତନ ହେଇଯାଉଛି। ସେମିତି ଯୋଉ ଲୀଳାସ୍ଥଳୀ ଗୁଡାକ ଥିଲା କୃଷ୍ଣଙ୍କର, ସେ ସବୁ ସେ ସମୟରେ ଲୋକମାନେ ଭୁଲି ଯାଇଛନ୍ତି। କେହି ଜାଣିନଥିଲେ ଯେ ଏଇଟା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ ବା ଏଠି ଗୋବିନ୍ଦଜୀ ଅଛନ୍ତି। ବଜ୍ରନାଭ ଯିଏ ତିଆରି କରିଥିଲେ, ଏଠି ସ୍ଥାପନା କରିଥିଲେ, ସେ ସବୁ ସମସ୍ତେ ସମୟକ୍ରମେ କାଳକ୍ରମେ ସବୁ ଭୁଲି ଯାଇଛନ୍ତି। ତେଣୁକରି ମହାପ୍ରଭୁ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀଙ୍କୁ ପଠେଇ, ତୁମେ ଯାଅ, ଏଟା ଉଦ୍ଧାର କର। କାହିଁକିନା ସେ ଶାସ୍ତ୍ରରେ ଲେଖା ଅଛି, ଯେ କୃଷ୍ଣ ଲୀଳାରେ ଲେଖା ଅଛି। ତେଣୁକରି ସେ ଜଣେଇଲେ ଏଟା ବ୍ରଜବାସୀ। ବ୍ରଜବାସୀ ମାନେ ଯଦିଓ ସେଠି ରହୁଥିଲେ, ସେ ଜାଣିନଥିଲେ। ତେଣୁ ଯେତେବେଳେ ରୂପ ଗୋସ୍ୱାମୀ ଜଣେଇଲେ, ସେମାନେ ବହୁତ ଆନନ୍ଦିତ ହେଇକି ସେଠି କହିଲେ ଯେ ଇଏ ହେଉଛି ଗୋବିନ୍ଦଙ୍କର ଆବିର୍ଭାବ ସ୍ଥଳୀ ବା ତାଙ୍କର ନିବାସ ସ୍ଥଳୀ। ତେଣୁ ସମସ୍ତେ ସେଠି ଯତ୍ନେ ଯୋଗପୀଠ ଭୂମି ଖନନ କାଲେ, କହିଲ ବଳରାମ ଆଜ୍ଞା ଦେଖ ମଧ୍ୟସ୍ଥଳେ। ତେଣୁ ସେମାନେ ସେଠି ଖନନ କଲେ। ଖନନ କରିକି ସେଠି ଯୋଉ ଶ୍ରୀ ଗୋବିନ୍ଦ ଥିଲେ କଣ ନା ସେମାନେ ତାଙ୍କୁ ପ୍ରାପ୍ତ ହେଲେ କୋଉଠି ନା ମଧ୍ୟ ଜାଗାରେ। ହଇଲା ସାକ୍ଷାତ କୋଟି କନ୍ଦର୍ପ ମୋହନ, ଯୋଗପୀଠେ ମଧ୍ୟ ପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ। ତାପରେ ସେତେବେଳେ ସେମାନେ ତାକୁ ଖନନ କଲେ, ବ୍ରଜବାସୀ ମାନେ ସେଠି ଶ୍ରୀ ଗୋବିନ୍ଦଙ୍କର ଅତି ସୁନ୍ଦର କୋଟି କନ୍ଦର୍ପ କମନୀୟ ବିଶେଷ ଶୋଭମ ଯୋଉ କୁହାହଉଛି, ବ୍ରହ୍ମାଜୀ ଉଲ୍ଲେଖ କରିଛନ୍ତି, ସେଭଳିଆ ଅତି ସୁନ୍ଦର ରୂପ ଯୋଉଟାକି ସେ ପ୍ରାପ୍ତ ହେଲେ ରୂପ ଗୋସ୍ୱାମୀ। ଯେତେବେଳେ ରୂପ ଗୋସ୍ୱାମୀ ପ୍ରାପ୍ତ ହେଲେ, ସେତେବେଳେ ସେ ବହୁତ ଆନନ୍ଦିତ ହେଇଛନ୍ତି ଏବଂ ସେ ମହାପ୍ରଭୁ ପାଖକୁ ସେ ସମ୍ବାଦ ପ୍ରେରିତ କରିଛନ୍ତି। ସେ ସମୟରେ ମହାପ୍ରଭୁ ରହୁଥିଲେ କୋଉଠି ନା ନୀଳାଚଳରେ ରହୁଥିଲେ, ଶ୍ରୀକ୍ଷେତ୍ର ପୁରୀରେ ରହୁଥିଲେ। ତେଣୁ ମହାପ୍ରଭୁ ପାଖକୁ ସେ ଚିଠି ମାଧ୍ୟମରେ ଜଣାଇଲେ ଯେ ହେ ପ୍ରଭୁ, ଆପଣଙ୍କ କୃପାରୁ ଶ୍ରୀ ଗୋବିନ୍ଦଙ୍କର ବିଗ୍ରହ ବା ଶ୍ରୀ ଗୋବିନ୍ଦ ଆମେ ପ୍ରାପ୍ତ ହେଇଛୁ। ଯେତେବେଳେ ସେ ବାର୍ତ୍ତା ପଠେଇଛନ୍ତି ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ମହାପ୍ରଭୁ ପାଖକୁ, ମହାପ୍ରଭୁ ଶୁଣି ବହୁତ ଆନନ୍ଦିତ ହେଇଛନ୍ତି। ଏବଂ ମହାପ୍ରଭୁ ସେ ସମୟରେ ନିଜେ ଯିବା ସକ୍ଷମ ନଥିଲେ ବା ନିଜେ ଇଚ୍ଛା ପ୍ରକଟ କରିନଥିଲେ। ତେଣୁକରି ସେ ତାଙ୍କର ଯିଏ ପାର୍ଶ୍ୱଦ ଥିଲେ କାଶୀଶ୍ୱର ପଣ୍ଡିତ, ତାଙ୍କୁ ସେ କହୁଛନ୍ତି କଣ, କାଶୀଶ୍ୱର ପ୍ରତି ପ୍ରଭୁ କରଏ ନିର୍ଜନେ, ତୋମାର ଏଇ ଯାଇତେ ହଇଲ ବୃନ୍ଦାବନେ। ଯେ ମହାପ୍ରଭୁ କାଶୀଶ୍ୱରକୁ ଡାକିକି ତାଙ୍କ ଅତି ଅନ୍ତରଙ୍ଗ ଭକ୍ତ ପାଖରେ ସେ ତାଙ୍କୁ କହୁଛନ୍ତି, ହେ କାଶୀଶ୍ୱର, ତୁମେ ବୃନ୍ଦାବନ ଯାଅ। କିନ୍ତୁ କାଶୀଶ୍ୱର ମହାପ୍ରଭୁଙ୍କ ପାଖରେ ରହୁଥିଲେ ଏବଂ ସେ ମହାପ୍ରଭୁଙ୍କ ସେବାର ସୁଯୋଗ ପାଉଥିଲେ, ଦର୍ଶନ ପାଉଥିଲେ, ତାଙ୍କର ଶ୍ରବଣ ସୁଯୋଗ ପାଉଥିଲେ। ଏ ଯୋଉ ସେବାର ସୁଯୋଗ ପାଉଥିଲେ, ମହାପ୍ରଭୁ ଛାଡ଼ିକି ସେ ଯିବାକୁ ଚାହୁଁନଥିଲେ, କାହିଁକିନା ସେ ଜାଣିଥିଲେ ଯେ ମହାପ୍ରଭୁ ସ୍ୱୟଂ କୃଷ୍ଣ। ତେଣୁ ତାଙ୍କ ସେବା ଛାଡ଼ିକି, ଯେମିତି ଗଦାଧର ପଣ୍ଡିତ ଯେତେବେଳେ ମହାପ୍ରଭୁ ଯାଉଛନ୍ତି ବୃନ୍ଦାବନ ଭ୍ରମଣରେ, ଆଉ ଗଦାଧର ପଣ୍ଡିତ ସେ ସମୟରେ ସେବା କରୁଛନ୍ତି ତୋଟା ଗୋପୀନାଥ। ତେଣୁ ତୋଟା ଗୋପୀନାଥ ସେବା ଛାଡ଼ି ସେ ମହାପ୍ରଭୁ ସହିତ ଯାଉଛନ୍ତି। ମହାପ୍ରଭୁ ନା ତମେ ତୋଟା ଗୋପୀନାଥ ସେବା କର। ସେତେବେଳେ ଗଦାଧର ପଣ୍ଡିତ ନା କହିଲେ, ମୁଁ ଆପଣଙ୍କ ସହିତ ଯିବି। ସେତେବେଳେ ମହାପ୍ରଭୁ ତାଙ୍କୁ ବାରଣ କରିଥିଲେ, ବାରଣ କରି ସେଠି ରଖିଥିଲେ, କାହିଁକିନା ସେ ଚାହୁଁନଥିଲେ, ଗଦାଧର ପଣ୍ଡିତ ମହାପ୍ରଭୁଙ୍କ ସଙ୍ଗ ଛାଡ଼ିବାକୁ ଚାହୁଁନଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପ୍ରୀତ୍ୟାର୍ଥେ ତୁମକୁ ଅତି ପ୍ରିୟ ଲୋକଙ୍କୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ତେଣୁକରି ସେମିତି କାଶୀଶ୍ୱର କହେ ପ୍ରଭୁ ତମାରେ ଛାଡ଼ିତେ ବିଦରେ ହୃଦୟ ଯେ ଉଚିତ କରେ, ଉଚିତ କର ଇଥେ। କାଶୀଶ୍ୱର ପଣ୍ଡିତ କହନ୍ତି, ହେ ମହାପ୍ରଭୁ, ମୁଁ ଆପଣଙ୍କ ସଙ୍ଗ, ଆପଣଙ୍କ ସେବା ସଙ୍ଗ ଛାଡ଼ିବାକୁ ମୁଁ ଇଚ୍ଛା କରୁନାହିଁ। ଆମ ହୃଦୟରେ ଏତେ ଦୁଃଖ, ଏତେ ଗ୍ଲାନି ହେଉଛି, ଅର୍ଥାତ୍ ମୋର ହୃଦୟଟା ବିଦରି ଯାଉଛି, ମାନେ ଦୁଃଖରେ ଜର୍ଜର ହେଉଛି। ତେଣୁ ୟାର କିଛି ଆପଣ ଉପାୟ କରନ୍ତୁ। ଅର୍ଥାତ୍ ସେ ମହାପ୍ରଭୁ ଛାଡ଼ିକି ସେ ଯିବାକୁ ଚାହୁଁନାହାନ୍ତି ବୃନ୍ଦାବନ। ତେଣୁ ମହାପ୍ରଭୁ କାଶୀଶ୍ୱର ଭାବ ଜାଣିପାରୁଛନ୍ତି, ତାଙ୍କ ହୃଦୟ କଥା କଣ ନା, କାଶୀଶ୍ୱର ଅନ୍ତର ବୁଝିଆ ଗୌର ହରି ଦିଲେନ ନିଜ ରୂପ, ଦିଲେନ ନିଜ ସ୍ୱରୂପ ବିଗ୍ରହ ଯତ୍ନ କରି। ଯେତେବେଳେ ମହାପ୍ରଭୁ ଦେଖିଲେ ଯେ କାଶୀଶ୍ୱର ତାଙ୍କୁ ଛାଡ଼ିକି ସେ ଯିବାକୁ ଚାହୁଁନାହାନ୍ତି ବୃନ୍ଦାବନ, ଏବଂ ତାଙ୍କର ଅନ୍ତରେ ବହୁତ ଦୁଃଖ ତାଙ୍କୁ ଛାଡ଼ିବା ପାଇଁ। ତେଣୁ ମହାପ୍ରଭୁ ଭକ୍ତବତ୍ସଳ, ତେଣୁ ସେ ତା ଭକ୍ତଙ୍କର ହୃଦୟ କଥା ଜାଣିପାରୁଛନ୍ତି, ସେ ତାଙ୍କୁ କେତେ ଅନ୍ତରେ ଭଲ ପାଉଛି। ତେଣୁ ମହାପ୍ରଭୁ କ'ଣ କଲେ ନା, ନିଜ ସ୍ୱରୂପ, ମାନେ ଯେମିତି କୁହାଯାଏ ଭଗବାନ ଭକ୍ତ, ଅର୍ଥାତ୍ ଭଗବାନ ତା ନାମ ରୂପ ଗୁଣ ସବୁ କିଛି ଅଭିନ୍ନ। ତେଣୁକରି ମହାପ୍ରଭୁ ନିଜେ ତାଙ୍କ ନିଜ ସ୍ୱରୂପ ଗୋଟେ ବିଗ୍ରହ ପ୍ରକଟ କଲେ। ମହାପ୍ରଭୁ ଅଛନ୍ତି ନିଜେ, ସେ ଗୋଟେ ଆଉ ଗୋଟେ ବିଗ୍ରହ, ତାଙ୍କର ବିଗ୍ରହ ଚୈତନ୍ୟ ମହାପ୍ରଭୁ ବିଗ୍ରହ ସେ ପ୍ରକଟ କରୁଛନ୍ତି। ଦିଲେନ ନିଜ ସ୍ୱରୂପ ବିଗ୍ରହ ଯତ୍ନ କରି, ଅର୍ଥାତ୍ ତାଙ୍କର ନିଜର ବିଗ୍ରହ ପ୍ରକଟ କରି ମହାପ୍ରଭୁ କାହାକୁ ଦଉଛନ୍ତି ନା କାଶୀଶ୍ୱର। ପ୍ରଭୁ ସେ ବିଗ୍ରହ ସହ ଅନ୍ନାଦି ଭୁଞ୍ଜିଲ, ଦେଖି କାଶୀଶ୍ୱରେ ପରମାନନ୍ଦ ହଇଲ। ଯେତେବେଳେ ମହାପ୍ରଭୁ ସେ ବିଗ୍ରହ ପ୍ରକଟ କରି ନିଜ ସ୍ୱୟଂ ବିଗ୍ରହ ପ୍ରକଟ କରିଛନ୍ତି, କାହିଁକିନା ଆମେ ବେଳେବେଳେ ଭାବୁଛୁ, ବେଳେବେଳେ ନୁହେଁ, ସବୁବେଳେ ତ ଭାବୁଛୁ ଯେ ବିଗ୍ରହ ଆଉ ଭଗବାନ ଫରକ। ହଁ, ଭଗବାନ କ'ଣ ଖାଉଛନ୍ତି? ସେଥିପାଇଁ ଆମେ ଯଦିଓ ପୂଜା କରୁଛେ, ସେବା କରୁଛେ, ଭକ୍ତ ହେଇଛେ, ବେଳେବେଳେ ଆମେ କମେଣ୍ଟ କରିଦଉଛେ, ଭଗବାନ କ'ଣ ଖାଉଛନ୍ତି? ଆମେ ସେବା ପୂଜା ସବୁ କରୁଛେ, କିନ୍ତୁ ତଥାପି ଆମର ସନ୍ଦେହ ହେଉଛି, ଆରେ ସତରେ କ'ଣ ଭଗବାନ ଖାଉଛନ୍ତି? ଖାଉନାହାନ୍ତି। କ'ଣ କହିଦେଲେ ତମେ ଏଇଟା କାହିଁ ଦଉଛ, ସେଟା ଦେଲେ କ'ଣ ଚଳିବନି, ଭଗବାନ କ'ଣ ଖାଇଯାଉଛନ୍ତି ସବୁ? ଯୋଉ ସନ୍ଦେହ ଅଛି, ସେ ସନ୍ଦେହ ଦୂର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ, ସେ ତାଙ୍କ ନିଜ ବିଗ୍ରହ ପ୍ରକଟ କଲେ ଏବଂ କଣ ପ୍ରଭୁ ସେଇ ବିଗ୍ରହ ସହ ଅନ୍ନାଦି ଭୁଞ୍ଜିଲ, ଦେଖି କାଶୀଶ୍ୱର ପରମାନନ୍ଦ ହଇଲ। ଯୋଉ ବିଗ୍ରହ ଶ୍ରୀମନ ମହାପ୍ରଭୁ ପ୍ରକଟ କରିଥିଲେ ତାଙ୍କ ନିଜ ବିଗ୍ରହ, ସେ ବିଗ୍ରହ ସହିତ ନିଜେ ଭୋଜନ କଲେ। ଅର୍ଥାତ୍ ସେ ବିଗ୍ରହ ବି ଭୋଜନ କରୁଛନ୍ତି, ମହାପ୍ରଭୁ ବି ଭୋଜନ କରୁଛନ୍ତି। କାହିଁକିନା ଇଏ ଚିନ୍ମୟ ବସ୍ତୁ, ଭଗବାନ ଯୋଉ ବିଗ୍ରହ ଭଗବାନ ସ୍ୱୟଂ କୌଣସି ଫରକ ନାହିଁ ନା। ସେଥିପାଇଁ କୁହାଯାଏ ସଚିତ ଆନନ୍ଦମୟ। ଭଗବାନ ଯୋଉ ବିଗ୍ରହ ଆମେ ପ୍ରତିଷ୍ଠା ଦେଖୁଛେ, ଇଏ ହଉଛି ସ୍ୱୟଂ ଭଗବାନ। ସାକ୍ଷାତ ତୁମି ବ୍ରଜେନ୍ଦ୍ର କୁମାର କୁହାହଉଛି, ଯେ ବିଗ୍ରହ ନୁହେଁ, ତୁମି ସାକ୍ଷାତ ବ୍ରଜେନ୍ଦ୍ର କୁମାର ନନ୍ଦନ। ତେଣୁ ଯେତେବେଳେ ଶୁଦ୍ଧ ଭକ୍ତ ତାଙ୍କୁ ଆହ୍ୱାନ କରେ, ସେତେବେଳେ ଭଗବାନ ସ୍ୱୟଂ ଆସି ପ୍ରବେଶ କରନ୍ତି। କାହିଁକିନା ଭଗବାନ ଶରୀର ହଉଛି ସଚିତ ଆନନ୍ଦମୟ, ଏଥିରେ କୌଣସି ଫରକ ନାହିଁ। ଆମ ଶରୀରଟା ହଉଛି ଭୌତିକ ଶରୀର, ନାଶଶୀଳ ଶରୀର, କିନ୍ତୁ ଭଗବାନ ହଉଛି ଦିବ୍ୟ ଶରୀର। ତେଣୁ ଯୋଉଠି ଯେମିତି ଖମ୍ବରେ ପ୍ରବେଶ କଲେ ଭଗବାନ ଖମ୍ବରେ ପ୍ରକଟ ହେଇଯାଉଛନ୍ତି, ଯୋଉଠି ସେ ଚାହିଁବେ ସେଠି ସେ ପ୍ରକଟ ହେଇପାରିବେ। କାହିଁକିନା ଦିବ୍ୟ ଯେତେବେଳେ ତାଙ୍କର ଶରୀର, ସେ କୌଣସି ଜାଗାରେ ବି ପ୍ରକଟ ହେଇପାରିବେ। ତେଣୁ ସେ ବିଗ୍ରହ ରୂପରେ ଭୋଜନ କଲେ ମହାପ୍ରଭୁଙ୍କ ସହିତ, ନିଜେ ମହାପ୍ରଭୁ ବିଗ୍ରହ ରୂପରେ ଭୋଜନ କରୁଛନ୍ତି ତାଙ୍କ ସହିତ। ଦେଖି କାଶୀଶ୍ୱର ପରମାନନ୍ଦ ହେଲ। ତାପରେ କାଶୀଶ୍ୱର ଦେଖି ବହୁତ ଆନନ୍ଦ, ତାର ବିଶ୍ୱାସ ଆସିଗଲା ଯେ ବର୍ତ୍ତମାନ ଯୋଉ ବିଗ୍ରହ ମତେ ମହାପ୍ରଭୁ ପ୍ରଦାନ କରୁଛନ୍ତି ସାକ୍ଷାତ ମହାପ୍ରଭୁ, କୌଣସି ଫରକ ନାହିଁ, ଭିନ୍ନ ନାହିଁ। ତେଣୁ ତାଙ୍କର ବିଶ୍ୱାସ ଆସିଗଲା।
ଯେ ବର୍ତ୍ତମାନ ମୁଁ ମହାପ୍ରଭୁ ଛାଡ଼ି ଗଲେ ମଧ୍ୟ ମହାପ୍ରଭୁ ସହିତ ଅଛି। କାହିଁକିନା ଯୋଉ ମହାପ୍ରଭୁ ଭୋଜନ କରୁଛନ୍ତି, ସେ ବିଗ୍ରହ ମଧ୍ୟ ଭୋଜନ କରୁଛି, ଅର୍ଥାତ୍ ମହାପ୍ରଭୁ ହିଁ ଭୋଜନ କରୁଛନ୍ତି। ତେଣୁ ତାଙ୍କର ସେ ବିଶ୍ୱାସ ଆସିଗଲା ଏବଂ ସେ ବିଗ୍ରହ ନାମ କଣ ଦିଆଗଲା? ଶ୍ରୀ ଗୌର ଗୋବିନ୍ଦ ନାମ ପ୍ରଭୁ ଜନାଇଲ। ସେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେ ବିଗ୍ରହ କଣ ନାମ ଦେଲେ? ଶ୍ରୀ ଗୌର ଗୋବିନ୍ଦ, ଅର୍ଥାତ୍ ମହାପ୍ରଭୁ ଏବଂ କୃଷ୍ଣ। ଶ୍ରୀ ଗୌର ଗୋବିନ୍ଦ ନାମ ପ୍ରଭୁ ଜନାଇଲ, ତାରେ ଲୟା କାଶୀଶ୍ୱର ବୃନ୍ଦାବନ ଆଇଲ। ସେଇ ବିଗ୍ରହକୁ କାଶୀଶ୍ୱର ପଣ୍ଡିତ ବିଗ୍ରହକୁ ନେଇକି ବୃନ୍ଦାବନ ଚାଲି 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 ସେ ଆସିକି ବୃନ୍ଦାବନରେ ପହଞ୍ଚିଲେ। ଯଦିଓ ସେ ଚାହୁଁନଥିଲେ ମହାପ୍ରଭୁ ଛାଡ଼ି, କିନ୍ତୁ ଯେତେବେଳେ ମହାପ୍ରଭୁ ସ୍ୱୟଂ, କାହିଁକିନା ଏଭଳିଆ ହେଇଛି କେତେବେଳେ ନା ଯେତେବେଳେ ମହାପ୍ରଭୁ ସନ୍ନ୍ୟାସ ନେଲେ, ସନ୍ନ୍ୟାସ ପରେ ପରେ ସେତେବେଳେ ପୁଣି ସେ ତାଙ୍କର ସ୍ୱ ବିଗ୍ରହ ଦେଇଛନ୍ତି କାରଣ ନା ବିଷ୍ଣୁପ୍ରିୟାକୁ ତା ପୂର୍ବରୁ, କାରଣ ମହାପ୍ରଭୁ ସନ୍ନ୍ୟାସ ନେବା ପୂର୍ବରୁ କିଛି ସଂକେତ ଦେଇଥିଲେ, ଆଉ ସେଇ ସମୟରେ ମଧ୍ୟ ସେ ତାଙ୍କର ନିଜ ବିଗ୍ରହ ପ୍ରକଟ କରି ସେ ମଧ୍ୟ ଦେଇଥିଲେ। କାହିଁକିନା ସ୍ୱୟଂ ଭଗବାନ ଆଉ ତାଙ୍କର ବିଗ୍ରହ କୌଣସି ଫରକ ନାହିଁ। ସେଥିପାଇଁ ଯେଉଁମାନେ ପ୍ରେମୀ ଭକ୍ତ ସେମାନେ ଫରକ ଦେଖନ୍ତି, କିନ୍ତୁ ଆମେ ଯେହେତୁ ମର୍ତ୍ତ୍ୟ ବୁଦ୍ଧି ରହିଛି ଆମର ଭୌତିକ ବୁଦ୍ଧିରେ, ତେଣୁ ଆମେ ଫରକ ଦେଖୁଛେ। ତେଣୁ ସେ କାଶୀଶ୍ୱର ବିଗ୍ରହକୁ ନେଇକି ବୃନ୍ଦାବନ ନେଇ ପହଞ୍ଚିଲେ। ଶ୍ରୀ ଗୋବିନ୍ଦ, ଆମେ ଯେତେବେଳେ ବୃନ୍ଦାବନ ଯାଉଛେ, ଯଦିଓ ଗୋବିନ୍ଦଜୀ ବର୍ତ୍ତମାନ ବୃନ୍ଦାବନ ନାହିଁ, ସେ ମୂଳ ଗୋବିନ୍ଦଜୀ ଆମେ ରାଜସ୍ଥାନରେ ଦେଖୁଛେ ଜୟପୁରରେ, କିନ୍ତୁ ଏଠି ବି ଯୋଉ ଅଛନ୍ତି ଦେଖିବେ ମନ୍ଦିର ଅଛି ଗୋବିନ୍ଦଜୀ ମନ୍ଦିର, ତାଙ୍କର ଦକ୍ଷିଣ ଶ୍ରୀ ଗୋବିନ୍ଦ ଦକ୍ଷିଣ ପ୍ରଭୁର ବସାଇଆ କରେ ଅଦ୍ଭୁତ ସେବା ପ୍ରେମାବିଷ୍ଟ ହୁଏ। ଯେତେବେଳେ କାଶୀଶ୍ୱର ପଣ୍ଡିତ ବୃନ୍ଦାବନରେ ପହଞ୍ଚିଲେ, ସେତେବେଳେ ସେ ଦକ୍ଷିଣ ପାର୍ଶ୍ୱରେ ଏଇ ଗୌର ଗୋବିନ୍ଦ ବିଗ୍ରହକୁ ସ୍ଥାପନ କଲେ ଏବଂ ସ୍ୱୟଂ ନିଜେ କାଶୀଶ୍ୱର ସେଠି ତାଙ୍କର ସେବା କଲେ। କାହିଁକିନା ଆମେ ଯେତେବେଳେ ଯିବା ଦେଖିବେ ବୃନ୍ଦାବନ ଯୋଉ ମନ୍ଦିରଟା ଅଛି, ସେ ମନ୍ଦିରରେ ସେ ସେବା କରୁଛନ୍ତି କି ନା କାଶୀଶ୍ୱର ପଣ୍ଡିତ। ତେଣୁ ସେ କାଶୀଶ୍ୱର ପଣ୍ଡିତ ସେବା କରୁଥିଲେ ଗୋବିନ୍ଦଙ୍କର, ଏବଂ କାଳକ୍ରମେ ଏ ସେବା ତ କଣ୍ଟିନ୍ୟୁସ୍ ଚାଲିଛି, କାହିଁକିନା ମହାପ୍ରଭୁ ସମୟ ପରେ ମଧ୍ୟ ଏ ଗୋବିନ୍ଦଜୀ ପୁଣି ଜୟପୁର ଗଲେ କେମିତି? ହଁ, ଏ ଗୋବିନ୍ଦ ଯିଏ ହେଉଛନ୍ତି କି ଆମର ଅବିଧେୟ ବସ୍ତୁ, ଯୋଉ ବୈଷ୍ଣବ ମାନେ ଏଇ ଅଭେଦ ବସ୍ତୁ ଏଭଳି ଭାବରେ ଆମେ ପ୍ରାପ୍ତ ଥିଲା। କାଶୀଶ୍ୱର ପଣ୍ଡିତ ରୂପ ଗୋସ୍ୱାମୀଙ୍କର ପ୍ରକଟିତ ବିଗ୍ରହ ଶ୍ରୀ ଗୋବିନ୍ଦଜୀ ଏବଂ ତାଙ୍କ ସହିତ ଗୌର ଗୋବିନ୍ଦ ଯୋଉ ବିଗ୍ରହ ସ୍ଥାପନ କଲେ କିନା ମହାପ୍ରଭୁ ସ୍ୱୟଂ ନିଜେ ପ୍ରକଟ କରିଛନ୍ତି ଏବଂ କାଶୀଶ୍ୱର ପଣ୍ଡିତ ତା ପରବର୍ତ୍ତୀ ସମୟରେ ସେବା କରୁଛନ୍ତି ତା ପରବର୍ତ୍ତୀ। ଏବଂ ଏ ସେବା ଚାଲିବା ଭିତରେ ସେଇ ସମୟରେ କିଏ ସେବା ମାନେ କିଏ ରାଜତ୍ୱ କରୁଥିଲା? ସେଇ ସମୟରେ ଆକବର ଶାସନ କରୁଥିଲେ, ଯୋଉଟା କୁହାହଉଛି ପାଖାପାଖି 1590 ଖ୍ରୀଷ୍ଟାବ୍ଦରେ ଆକବର ଶାସନ କରୁଥିଲେ, ଯୋଉଟା ମୋଗଲ ଶାସନ। ସେଇ ସମୟରେ ଯୋଉ ରାଜା ଥିଲେ ଅମର ରାଜା ମାନସିଂ ଥିଲେ। ସେ ସମୟରେ ମାନସିଂ ଯିଏକି ଆକବରଙ୍କ ଅଧୀନରେ ରହୁଥିଲେ, କୁହାଯାଏ ତାଙ୍କର ଭଗ୍ନୀଙ୍କୁ ସେ ବିବାହ କରିଥିଲେ, ତେଣୁ ତାଙ୍କର ଅଧୀନ ଥିଲେ ସେ, କିନ୍ତୁ ଭକ୍ତ ଥିଲେ, ଯଦିଓ ପରାଧୀନ ଥିଲେ କିନ୍ତୁ ଭକ୍ତ ଥିଲେ। ତେଣୁକରି ସେ ଆକବରଙ୍କ ସାହାଯ୍ୟ ନେଇକି ଏ ସୁନ୍ଦର ମନ୍ଦିର ଯୋଉ ଆମେ ଦେଖୁଛେ ଲାଲ ପଥର ତିଆରି ଗୋବିନ୍ଦ ମନ୍ଦିର, ଯଦିଓ ବର୍ତ୍ତମାନ ସେ ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ତା ପୂର୍ବରୁ ଅତି ସୁନ୍ଦର ମନ୍ଦିର ସେ ନିର୍ମାଣ କରିଥିଲେ। କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଆକବର ଏବଂ ତାଙ୍କ ପୁତ୍ର ତାପରେ ଯେତେବେଳେ ଆସନ୍ତି ଆଉରଙ୍ଗଜେବ, ଆଉରଙ୍ଗଜେବ ଯେତେବେଳେ ଆସିଛନ୍ତି 1669 ଖ୍ରୀଷ୍ଟାବ୍ଦରେ, ସେ ଥିଲେ ଅତି କ୍ରୂର। ଯଦିଓ ଆକବର ଥିଲେ, କିନ୍ତୁ ଆକବର ଟିକେ ଭକ୍ତ ହେଇଥିଲେ ଏମାନଙ୍କ ସାଧୁ ସଙ୍ଗର ପ୍ରଭାବରେ ବା ଏଇ ହିନ୍ଦୁ ରାଜା ବା ତାଙ୍କ ରାଣୀଙ୍କର ପ୍ରଭାବରେ ସେ ଏ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ, ସ୍ୱୀକାର କରିଥିଲେ। କିନ୍ତୁ ଆଉରଙ୍ଗଜେବ ପୁରା ନାସ୍ତିକ। ତେଣୁ ଇଏ ହେଉଛି 1970 ମସିହା, ମାନେ 1670 ଖ୍ରୀଷ୍ଟାବ୍ଦ କଥା। ସେତେବେଳେ ସେ ଅର୍ଡର ଦେଲା ଯେ ତମେ ଯେତେ ମନ୍ଦିର ଅଛି ବୃନ୍ଦାବନ ସବୁ ଧ୍ୱଂସ କରିଦିଅ, ଭାଙ୍ଗିଦିଅ। ତେଣୁ ଯେ ଭଗବାନ କଥା ଲୋକମାନେ ପ୍ରଶ୍ନ ବି କରୁଛନ୍ତି, ଭଗବାନ କାହିଁ ସ୍ୱୟଂ ନିଜେ ସୁରକ୍ଷା କରିପାରୁନାହାନ୍ତି? ସେ ତ ଭଗବାନ ସବୁ ସକ୍ଷମ, ସବୁ କିଛି କରିବା କଥା। ଯଦିଓ ଭଗବାନ ସକ୍ଷମ, କିନ୍ତୁ ସେ ଭକ୍ତର ଅଧୀନ, ଭକ୍ତର ଅଧୀନ ସେ। ତା ସହିତ ଯୁଗ ଅନୁସାରେ ଭଗବାନ ତାଙ୍କର ଯୋଉ ନିୟମ ସେ କରେ, ସେ ନିୟମରେ ବି ଅଧୀନ ରୁହନ୍ତି। ତେଣୁ ତାଙ୍କର ଭକ୍ତଙ୍କୁ କିନ୍ତୁ ସୁରକ୍ଷା ପ୍ରଦାନ ସେ ମଧ୍ୟ ସେ ଦେଖୁଛନ୍ତି। ତେଣୁ ତାଙ୍କର ଭକ୍ତମାନେ କ'ଣ କଲେ ନା ତାଙ୍କୁ ଲୁଚେଇକି ରଖିଲେ। ଯଦିଓ ସେ ଯେମିତି ଆମର ଜଗନ୍ନାଥଙ୍କୁ ଆମେ ଯଦି ଦେଖିବା ମାଦଳା ପାଞ୍ଜି, ଅନେକ ବାର ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ରଖାହେଇଛି। ସେମିତି ଏ ଗୋବିନ୍ଦଜୀ ସେ ଅନ୍ୟତ୍ର ବାସ କରୁଥିଲେ ବା ତାଙ୍କୁ ରଖାହେଇଥିଲା। କିନ୍ତୁ ସେଇ ସମୟରେ ଯିଏ ରାଜା ଥିଲେ, ତା ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା, ଯିଏକି ସେ ସମୟରେ ଥିଲେ ରାଜା ଜୟସିଂହ ଥିଲେ। ଜୟସିଂହ ତାଙ୍କୁ କ'ଣ କଲେ ନା ନେଇକି ଦେଖିଲେ ଏଠି ଯେ ବୃନ୍ଦାବନରେ ପାଖ ହେଉଛି, ଆଉରଙ୍ଗଜେବ ଦିଲ୍ଲୀରେ ରହୁଛି ବା ଯୋଉ ଆଗ୍ରା ରହୁଛି, ଆଟାକ୍ କରୁଛି। ତେଣୁକରି କ'ଣ କଲେ, ସେ ତାଙ୍କ ରାଜଧାନୀ ଥିଲା ଜୟପୁର ଥିଲା, ତେଣୁକରି ସେ ଜୟପୁର ନେଇଗଲେ। ଯେତେବେଳେ ଜୟପୁର ନେଇଗଲେ, ଜୟପୁର ତାଙ୍କର ରାଜଧାନୀ ଏବଂ ତାଙ୍କର ପ୍ରାସାଦଟା କୋଉଠି ଥିଲା? ତାଙ୍କର ଥିଲା, ତାଙ୍କର ସବୁ ମହଲ ନାଁ ଥିଲା ସୂର୍ଯ୍ୟ ମହଲ, ଚନ୍ଦ୍ର ମହଲ, ବାଦଲ ମହଲ। ରାଜାଙ୍କର ବାସଟା ଥିଲା ବାଦଲ ଚନ୍ଦ୍ର ମହଲ ମଝିରେ ଥିଲା। ଆଉ ସେଟା ଅତି ଉଦ୍ୟାନ ଥିଲା, ଯୋଉଟା କି ପାର୍କ ଥିଲା, ଗାର୍ଡେନ ଥିଲା, ବହୁତ ସୁନ୍ଦର ଜାଗା। ତେଣୁ ସେଇ ଜାଗାରେ ରାଜା ନିବାସ କରୁଥିଲେ ଏବଂ ତାଙ୍କୁ ନେଇକି ମଧ୍ୟ ଗୋବିନ୍ଦଙ୍କୁ ସେଠି ରଖିଲେ। ତେଣୁ ଦିନେ କ'ଣ ହେଇଛି, ରାଜା ସ୍ୱପ୍ନ ଦେଖୁଛନ୍ତି, ଯୋଉଟା ରାଜାଙ୍କର ବାସ, ଯୋଉଟା ଚନ୍ଦ୍ରମହଲ ବାଦଲ ମହଲ ଅଛି, ସୂର୍ଯ୍ୟ ମହଲ, ଆଉ ତାହା ଅତି ସୁନ୍ଦର ରମ୍ୟ ସ୍ଥାନ ଅଛି, ଗାର୍ଡେନ ଅଛି। ତେଣୁ ସେ ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ ଯୋଉଠି ସେ ରହୁଛନ୍ତି ସେଟା ହଉଛି, କୃଷ୍ଣ କହୁଛନ୍ତି ଏଇଟା ହଉଛି ମୋ ଜାଗା। ଯେ ଗୋବିନ୍ଦଜୀ କହୁଛନ୍ତି ଏଇଟା ହଉଛି ମୋର ସ୍ଥାନ, ଅର୍ଥାତ୍ ସେ ପ୍ରାସାଦଟା ହଉଛି ଗୋବିନ୍ଦଙ୍କର, ସେଭଳି ଦେଖୁଛନ୍ତି। ତେଣୁ ରାଜା ତ ସକାଳୁ ଉଠିଲେ, ତାଙ୍କ ନିଦ୍ରା ଭଗ୍ନ ହେଇଛି, ସେ ଉଠିଲେ, ସେ ଦେଖିଲେ ଆରେ ଏଭଳି ସ୍ୱପ୍ନ ହେଇଛି। ତେଣୁ ସେ ମାନେ ଗୋବିନ୍ଦଜୀ ଚାହୁଁଛନ୍ତି ସେ ସ୍ଥାନରେ ରହିବା ପାଇଁ, ଅବସ୍ଥାନ କରିବା ପାଇଁ। ତେଣୁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ସେ ସ୍ଥାନରେ ଗୋବିନ୍ଦଙ୍କର ଭବ୍ୟ ମନ୍ଦିର ଯେଉଁଟା ଅଛି ଆମେ ଦେଖୁଛୁ ବର୍ତ୍ତମାନ, ମନ୍ଦିର ତିଆରି କରିକି ସେ ତାଙ୍କୁ ସେ ସ୍ଥାପନା କଲେ ଏବଂ ସେ ରାଜପ୍ରାସାଦ ତ୍ୟାଗ କରିକି ସେ ଅନ୍ୟତ୍ର ସେ ଚାଲିଗଲେ, ଯୋଉଟାକି ଚନ୍ଦ୍ରମହଲ ଅଛି, ସେଠି ଯାଇକି ରାଜା ରହିଲେ। ବାଦଲ ମହଲ, ଚନ୍ଦ୍ରମହଲ, ମଝିରେ ହଉଛି ସୂର୍ଯ୍ୟମହଲ। ସୂର୍ଯ୍ୟମହଲରେ ରହିଗଲେ ଗୋବିନ୍ଦଜୀ, ରାଜା ଚାଲିଗଲେ ନା ଚନ୍ଦ୍ରମହଲକୁ। ତେଣୁ ଯୋଉଠି ବର୍ତ୍ତମାନ ଆମେ ଦେଖୁଛେ ଗୋବିନ୍ଦଙ୍କର, ସେ ଗୋବିନ୍ଦଜୀ ସେଠାରେ ଅବସ୍ଥାନ କରୁଛନ୍ତି, ଯୋଉଟାକି ସେ ନାମ ଥିଲା ସେ ସମୟରେ ରାଜାଙ୍କର ସୂର୍ଯ୍ୟମହଲ। ଏବଂ ରାଜା ଜୟସିଂହ ସେବାର ମଧ୍ୟ ବ୍ୟବସ୍ଥା କଲେ ଯେ ଗୋବିନ୍ଦ, କାହିଁକିନା ଏଭଳି ସ୍ଥାନ ସ୍ଥିତିରେ ଅଛି ରାଜସ୍ଥାନ ଜୟପୁର ଯେ ମୋଗଲ ମାନେ ବହୁତ ଚେଷ୍ଟା କରି ମଧ୍ୟ ତାକୁ କୌଣସି କ୍ଷତି କରିପାରିନଥିଲେ। ତେଣୁକରି ଜୟସିଂହ ଯିଏକି ମାନସିଂହ ତିଆରି କରିଥିଲେ, ଜୟସିଂହ ସେଠି ନେଇକି ରଖିଲେ। ତେଣୁ ସେ ନୁହେଁ, ଆମର ଯେ ମୂଳ ମୂଳ ବିଗ୍ରହ ସବୁ ଆମେ ଦେଖିବା, ମଦନ ମୋହନ ପ୍ରଭୁ ମଧ୍ୟ ବିଗ୍ରହ ଚାଲି ଯାଇଛନ୍ତି, ଗୋବିନ୍ଦ ମଧ୍ୟ ଚାଲି ଯାଇଛନ୍ତି, ଗୋପୀନାଥ ମଧ୍ୟ ଚାଲି ଯାଇଛନ୍ତି। ତେଣୁ ମୂଳ ବିଗ୍ରହ ସବୁ ଯୋଉ ଆମର ଗୌଡ଼ୀୟ ପରମ୍ପରାର ମୂଳ ବିଗ୍ରହ ସବୁ ରାଜସ୍ଥାନରେ, ଗୋବିନ୍ଦଜୀ, ମଦନ ମୋହନ, ଗୋପୀନାଥ, ରାଧାରମଣ ଯାଇନାହାନ୍ତି। ଆମେ ଦେଖିଥିଲେ କାହାକୁ ଅଛନ୍ତି ଆଉ ଦୁଇ ତିନିଟା ବିଗ୍ରହ ମାନେ, ରାଧା ଶ୍ୟାମ ସୁନ୍ଦର ଅଛନ୍ତି, ନା ରାଧା ଶ୍ୟାମ ସୁନ୍ଦର ନାହିଁ, ରାଧା ଗୋକୁଳାନନ୍ଦ ଅଛନ୍ତି, ରାଧା ଯୋଉ ବିନୋଦ ବିହାରୀ, ରାଧା ବିନୋଦ ବିହାରୀ ଆଉ ଜୟଦେବ ଗୋସ୍ୱାମୀ ଯୋଉ ଅଛନ୍ତି ଯେ ରାଧା ମାଧବ, ରାଧା ମାଧବ ବିଗ୍ରହ ମଧ୍ୟ ରାଜସ୍ଥାନରେ ଅଛନ୍ତି। ତେଣୁ ଏଇ ମୂଳ ବିଗ୍ରହ ସବୁ ଅଛନ୍ତି, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟ ତାଙ୍କ ସ୍ଥାନରେ ସବୁ ପୁଣି ବିଗ୍ରହ ସ୍ଥାପନା କରାହେଇଛି। ତେଣୁ ଏଇ ଗୋବିନ୍ଦଜୀକୁ ପ୍ରକଟ କରିଥିଲେ ନା ରୂପ ଗୋସ୍ୱାମୀ, ଯିଏକି ହଉଛନ୍ତି ଆମର ଅଭିଧେୟ। ଯେ ଆମେ ଯେତେବେଳେ ଭକ୍ତିରେ ଅଗ୍ରଗତି କରୁଛେ ସେତେବେଳେ ଆମେ ଗୋବିନ୍ଦଙ୍କର ଆରାଧନା କରିବା, ଅର୍ଥାତ୍ କଟି ଦେଶ। ଯେ ପ୍ରଥମେ ଭଗବାନଙ୍କର ପାଦ ପଦ୍ମ ଦର୍ଶନ କରିବା, ଆରାଧନା କରିବା, ତାପରେ ଭକ୍ତିରେ ଯେତେବେଳେ ଆମେ ଅଗ୍ରଗତି କରିବା ସେତେବେଳେ ଭଗବାନଙ୍କର କଟି ଦେଶକୁ ଆମେ ଦର୍ଶନ କରିବା, ତାଙ୍କର ଆରାଧନା କରିବା। ତାପରେ ଯେତେବେଳେ ଭକ୍ତିରେ ପୂର୍ଣ୍ଣ ଆମେ ପ୍ରାପ୍ତି ହଉଛି, ଅର୍ଥାତ୍ ପୂର୍ଣ୍ଣତା ପ୍ରାପ୍ତି ହଉଛି, ଆମେ ଷ୍ଟ୍ରଙ୍ଗ ପୁରା ହେଇଯାଉଛି, ସ୍ଥିର ହେଇଯାଉଛି, ସେତେବେଳେ ଆମେ ଭଗବାନଙ୍କ ଶିଷ୍ୟ ଯୋଉଟାକି ପ୍ରେମ ବିଗ୍ରହ, ଯୋଉଟାକି ଶ୍ରୀ ଗୋବିନ୍ଦ ଗୋପୀନାଥ, ଯିଏ ଗୋପୀମାନଙ୍କର ଆରାଧ୍ୟ ଦେବତା ରାଧା ବଲ୍ଲଭ ଯିଏକି ଗୋପୀନାଥ, ତାଙ୍କର ଆମେ ଆରାଧନା କରିବା, ଯୋଉଟାକି ଆମର ହଉଛି ପ୍ରୟୋଜନ କୃଷ୍ଣ ପ୍ରେମ, ତେଣୁ ସେଟା ପ୍ରାପ୍ତ ହେବ। ତେଣୁ ଏ ଗୋବିନ୍ଦ ବିଷୟରେ ବିଶେଷ ବର୍ଣ୍ଣନା ଯିଏକି ନରହରି ସରକାର ପ୍ରଦାନ କରିଛନ୍ତି ଭକ୍ତି ରତ୍ନାକରରେ, ଯଦି ଏହା ଚୈତନ୍ୟ ଚରିତାମୃତରେ ବିଶେଷ ବର୍ଣ୍ଣନା ନାହିଁ, କିନ୍ତୁ ସେ ଏଇଥିପାଇଁ ବର୍ଣ୍ଣନା ଦଉଛନ୍ତି କାହିଁକିନା ଏ ତିନି ବିଗ୍ରହ କୃପାରୁ ସେଇ ଚୈତନ୍ୟ ଚରିତାମୃତକୁ ରଚନା କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି, କାହିଁକିନା ଇଏ ହେଉଛନ୍ତି ଆମର ମୂଳ ବିଗ୍ରହ, ତାଙ୍କ କୃପା ପ୍ରାପ୍ତ ହେଲେ ଆମେ ଆଗକୁ ଯିବା। ଯେମିତି ଆପଣ ଦେଖୁଥିବେ ଯେତେବେଳେ କ୍ଷୀରଚୋରା ଗୋପୀନାଥ ସେ ତିନିଟା ବିଗ୍ରହ ଦେଖୁଛନ୍ତି, ଶ୍ରୀ ଗୋବିନ୍ଦ, ଗୋପୀନାଥ, ମଦନ ମୋହନ, ତିନି ବିଗ୍ରହ ସେଠି ଅଛନ୍ତି, ମଝିରେ ଅଛନ୍ତି ଗୋପୀନାଥ। ସେମିତି ଇଏ କାହିଁକି ନା ଇଏ ହେଉଛନ୍ତି ଆମର ଗୌଡ଼ୀୟ ପରମ୍ପରାର ମୂଳ ବିଗ୍ରହ। ସେଥିପାଇଁ ଯେଉଁମାନେ ଏଇ ପରମ୍ପରା ଆସନ୍ତି ସେମାନେ ଗୋବିନ୍ଦକୁ ଆରାଧନା କରିବେ। ତାପରେ ଗୋପୀନାଥ, ଗୋପୀନାଥ ହେଉଛନ୍ତି ଯିଏକି ଆମର ପ୍ରୟୋଜନ ବସ୍ତୁ ବା ପ୍ରୟୋଜନ ବିଗ୍ରହ। ତେଣୁ ଏଭଳି ଭାବରେ ଗୌଡ଼ୀୟ ବୈଷ୍ଣବ ମାନେ ଗୋପୀନାଥ ଆର କ୍ଲାସ ଆଲୋଚନା କରିବା। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏଭଳି ଭାବରେ ସେ ଏ ଆଚାର୍ଯ୍ୟ ଯୋଉ ଗୋବିନ୍ଦଜୀଙ୍କର ପ୍ରକଟ ଲୀଳା ସେ ବର୍ଣ୍ଣନା କରିଛନ୍ତି। ଏବଂ କାହିଁକିନା ଗୋବିନ୍ଦ ବିଶେଷ କରି କୁହାହଉଛି ଯେଉଁମାନେ ଗୌଡ଼ୀୟ ପରମ୍ପରା ଆସୁଛନ୍ତି ସେମାନେ ତାଙ୍କର, କାହିଁକିନା ଗୋବିନ୍ଦ ଯେ କହୁଛନ୍ତି ସେ କୃଷ୍ଣଦାସ କବିରାଜ ଗୋବିନ୍ଦ ଏଇଥିପାଇଁ ଆମ ଆରାଧନା କରିବା ଦରକାର ଯେ ଆମର ଯୋଉ ଇନ୍ଦ୍ରିୟ ଅଛନ୍ତି, ଇନ୍ଦ୍ରିୟ ମାନଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ ଆମେ ଗୋବିନ୍ଦଙ୍କୁ ଆରାଧନା କରିବା। ଗୋବିନ୍ଦ ଅର୍ଥାତ୍ ଗୋଟେ ହଉଛି ଗୋମାନଙ୍କର, ଗାଈ ମାନଙ୍କର ଯିଏ ନିୟନ୍ତ୍ରଣକାରୀ, ଆଉ ଗୋଟେ ଇନ୍ଦ୍ରିୟ ମାନଙ୍କର ଯିଏ ନିୟନ୍ତ୍ରଣକାରୀ ଗୋବିନ୍ଦ। ଗୋ ଅର୍ଥାତ୍ ଗାଭୀ, ଗୋ ଅର୍ଥାତ୍ ଇନ୍ଦ୍ରିୟ, ଏଇମାନଙ୍କୁ ପ୍ରଭୁ ହଉଛନ୍ତି ଗୋବିନ୍ଦ। ତେଣୁ ଯେଉଁମାନେ ଭକ୍ତିରେ ଅଧିକରୁ ଅଧିକ ଅଗ୍ରଗତି କରିବାକୁ ଚାହୁଁଛନ୍ତି ସେମାନେ ଗୋବିନ୍ଦଙ୍କୁ ଆରାଧନା କଲେ କଣ ହବ ନା ତାଙ୍କର ଇନ୍ଦ୍ରିୟ ଗୁଡାକୁ ସଂଯମ ହବ। ଅର୍ଥାତ୍ ସେମାନେ ଇନ୍ଦ୍ରିୟ ଗୁଡା ଯଦି ଭଗବାନ କୃଷ୍ଣଙ୍କ ସେବାରେ, ଗୋବିନ୍ଦଙ୍କ ସେବାରେ ଲଗେଇବେ, ତାହେଲେ ଅଟୋମେଟିକ ଧୀରେ ଧୀରେ ସେ ତାଙ୍କର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଯେଉଁମାନେ ବୁଦ୍ଧିମାନ ସେମାନେ ଏଇ ବିଗ୍ରହଙ୍କର ସେବା କରିବା ଦରକାର, ତାଙ୍କ ନାମ ଜପ କରିବା ଦରକାର। କାହିଁକିନା କୌଣସି ଆଚାର୍ଯ୍ୟଙ୍କ ବା ଗୁରୁଙ୍କର ଆନୁଗତ୍ୟରେ ସେବା କଲେ ତାପରେ ଧୀରେ ଧୀରେ ସେମାନେ ତାଙ୍କର ଇନ୍ଦ୍ରିୟ ମନକୁ ଧୀରେ ଧୀରେ ସେ କଣ୍ଟ୍ରୋଲ କରିବେ। କାହିଁକିନା ପ୍ରଥମେ ଆମେ ଆରାଧନା କରୁଛେ ମଦନ ମୋହନକୁ। ମଦନ ମୋହନକୁ ଆରାଧନା କଲେ ଆମର ଯୋଉ କାମ ଶକ୍ତି ଅଛି, ସେଟା ଆମର କଣ୍ଟ୍ରୋଲ ହବ। ଏବଂ କାମ ଶକ୍ତି କଣ୍ଟ୍ରୋଲ ହବ, ଇନ୍ଦ୍ରିୟ ଯେତେବେଳେ ଆମର କଣ୍ଟ୍ରୋଲ ହବ, ତାପରେ ଆମେ ପ୍ରେମ ପ୍ରାପ୍ତି ହେବା ପାଇଁ ଯୋଗ୍ୟ ହବା। ତାପରେ ଆମେ ଉଚ୍ଚ ଗୋପୀନାଥଙ୍କର ଆରାଧନା କରିବା ପାଇଁ ଯୋଗ୍ୟ ହବା। ଏବଂ ଗୋପୀନାଥ କିଭଳି ଭାବରେ ଆମେ ପ୍ରାପ୍ତ ହେଲେ ତାହା ଆସନ୍ତା କ୍ଲାସ ବା ଶନିବାର ଆମେ ଆଲୋଚନା କରିବା। ତେଣୁ ଆଜିର କଥା ଆମେ ଏଠି ସାଙ୍ଗ କରୁଛି। ହରେ କୃଷ୍ଣ।
ଜୟ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କି ଶ୍ରୀଲ ପ୍ରଭୁପାଦ କି ସମବେତ ଭକ୍ତ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ।
ଜୟ। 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 କାହାର କିଛି କମେଣ୍ଟସ୍ ବା କ୍ୱେଶ୍ଚିନ୍ ଅଛି କି?
ହରେ କୃଷ୍ଣ।
ଅନମ୍ୟୁଟ କରିପାରିବେ ନିଜକୁ। ନିକୁଞ୍ଜ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ହରେ କୃଷ୍ଣ। ହଁ, କୁହ।
ନାଇଁ ପ୍ରଭୁ, କିଛି ନାଇଁ ପ୍ରଭୁ, ଦଣ୍ଡବତ।
ହଁ, ହରେ କୃଷ୍ଣ।
ଠିକ ଅଛି।
କାଲି ଆମର ହଉଛି, ଯୋଉମାନେ ଅଛି ଭୁବନେଶ୍ୱର ଅଛନ୍ତି, କାଲି ଆମର ସଣ୍ଡେ ଅଛି ଏବଂ ଯୋଉ ଗୋଶାଳା ଅଛି, ନୂଆ ଗୋଶାଳା ଅଛି ଅଟଳା ପାହାଡ଼ରେ, କାଲି ଇନାଗୁରେସନ ହଉଛି, ଅର୍ଥାତ୍ ଓପନିଂ ହଉଛି। ଆଉ ହଳଧର ମହାରାଜ ଗୋ ମାହାତ୍ମ୍ୟ ବିଷୟରେ, ଗୋ ସେବା ବିଷୟରେ ବିଶେଷ କହିବେ। ଅବଶ୍ୟ ଏଇଟା ଅନଲାଇନ ମଧ୍ୟ ଆମର ହେବ। ଯୋଉମାନେ ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି, ଆଖପାଖରେ, ସେମାନେ ଏ ପ୍ରୋଗ୍ରାମରେ ଜଏନ୍ କରିପାରିବେ, ଆସିପାରିବେ। ସକାଳ 7ଟାରେ ଆମର ଯଜ୍ଞ ହେଉଛି, 9ଟାରେ ସରିବ ଏବଂ 9ଟାରୁ 10ଟା ମହାରାଜ କ୍ଲାସ୍ ଅଛି।